ବଢିଆ ଖେଳ।
ଜାଲ ପୁରା ଜାଣିନୁ।
ଇଏ ମନ ଆଇ ଆହୁରି ପକେଇବାନି।
ମାଛ ପୁରା ବୁଡ଼ିକି ସବୁ ବାହାରିଗଲେଣି। ଯାଉଛୁ ଏବେ ଆମ ଗଡ଼ିଆର ଗୋଟେ ବନ୍ଧ ବାନ୍ଧିବା ପାଇଁ। ସେଟା ଆମ ଗଡ଼ିଆ ବି ବୁଡ଼ି ଯାଇଛି। ମାଛ ଯାଇଛନ୍ତି ନାହିଁ ଭଗବାନଙ୍କୁ ଜଣା। ଏବେ ଯାଇକି ଦେଖିବା। କେନାଲରେ ବି ମାଛ ସବୁ ପ୍ରବଳ ପହଣା ପଡ଼ୁଛନ୍ତି। ଆମ ଗଡ଼ିଆରେ ବନ୍ଧଟା ବାନ୍ଧିବା। ଆଉ ପହଣା ସବୁ ବୁଡ଼ିକି ବାହାରି ଯାଇଛନ୍ତି। କୁଆଡ଼ୁ କୁଆଡ଼ୁ ସବୁ ବୁଡ଼ିକି ଆଇଛନ୍ତି ଠିକ୍ ନାହିଁ। ଯାଇକି ଆମ ଗଡ଼ିଆରେ ଦେଖିବା। ସବୁ ବିଲର ବି ମାଛ ବର୍ତ୍ତମାନ ଆସିକି ଭାସୁଛନ୍ତି। ବର୍ତ୍ତମାନ ଯେଉଁ ବୁଡ଼ା ପାଣିର ସବୁ ବିଲର ବି ଆଜି ମାଛ ଭାସୁଛନ୍ତି। କେତେଟା ମାଛ ଧରୁଛୁ ଆଜି ତୁ ଆଜି?
ଚାରିଟା।
ଚାରିଟା କ'ଣ ପହଣା ପୁରା ବଡ଼ ବଡ଼? ସେଠି ଜାଲ ଖୋପଡ଼ା ଅଛି, ଯିବା ସେଠି ଦେଖିବା ଜାଲର କେତେ ମାଛ ପଡ଼ୁଛନ୍ତି ସବୁ। ପହଣା ଖାଲି ସବୁ କେଉଁଠି ବୁଡ଼ିକି ପଳେଇ ଯାଇଛନ୍ତି ଗଡ଼ିଆ ପୋଖରୀ। ଆମ ଗଡ଼ିଆଟା ବୁଡ଼ି ଯାଇଛି। ବର୍ତ୍ତମାନ ଯିବା ବନ୍ଧ ବାନ୍ଧିବା ସେଠି। ଆଉ ଏଠି ପାଣି କେଉଁ ଭଳିଆ ବୁଡ଼ିକି ସବୁ ମାଛ ଚାଲିଛି ଦେଖ ସବୁ। ମନା ବେଗରେ ମାଛ ରଖିଛି ନା, ଯାଇ ଦେଖିବା। କେନାଲର ପାଣି ବି ଖସିଲାଣି। ରାତିରେ ବୁଡ଼ି ଯାଇଥିଲା ନା ପୁରା। ବର୍ତ୍ତମାନ ଖାଲି ପହଣା ପଡ଼ୁଛନ୍ତି। ପହଣା ଢେର ପଳେଇ ଆସିଥିବ କେଉଁଠି ସବୁ। ଆଉ ହଦଡ଼ ଫଦଡ଼ ପହଣା ବୁଡ଼ିକି ପଳେଇ ଆସିଛନ୍ତି। ଆଉ ଦେଖା ବେଗଟା। ଏଇ ସାର୍ ପହଣା ଛୁଆଟା ଖାଲି।
ଖାଲି ବା ପହଣା।
ପହଣା ଛୁଆଟା ଖାଲି। କାର ବୁଡ଼ିକି ଭାସିକି ପଳେଇ ଆସିଛନ୍ତି। ଆଉ ମନୁଆ କାଇଁ? ଦେଖା ମନୁଆର କେତେ ମାଛ। ମନୁଆଟା ଯେଇକି ନେଇ ଗଡ଼ିଆ ଛାଡ଼ିନେ ବଞ୍ଚିବ ତବେ।
ଖାଲି ବା ପହଣା।
ହେଁ।
ମଲେଣି ବା।
ସକାଳ ଧରା।
କୋଉଠୁ ବାହାରି ପଳେଇ ପୋହଳା ମାଛ ଆଉ ଗୋଟା ପୋହଳା। ଆଉ ସାରଟା ବୁଡ଼ି ପଳେଇ ଆସିଲା ନା କହୁଛୁ? ନା ବେ, ସିଏ ମାଛ ଛାଡ଼ି ନଥିଲା। ନା, ଇଏ ସାରଟା ମାଛ ନୁହଁ। ପଡ଼ିନାହାନ୍ତି ନା? ମନ ଦେନ୍ ମୁଁ ଖାଇ ପକେ।
ବଢିଆ ଖେଳ।
ଜାଲ ପୁରା ଜାଣିନୁ।
ଇଏ ମନ ଆଇ ଆହୁରି ପକେଇବାନି। ର ର କାନ। କ୍ୟାମେରାଟା ପୁରା ପାଣି।
ତାକୁ ଦେଖାଯାଉନି।
କ୍ୟାମେରା ପୁରା ପାଣି।
ଯେତି ଯୋଉ ଟାଣୁନ ନା ତିଗତି ପଳେଇବ।
ଭାଇ।
ଟିକେଟ ପଡୁଛି ନା କଣ?
ମୁଁ ସନ୍ଧ୍ୟା ବେଳକୁ ଆସିନି।
ସନ୍ଧ୍ୟାବେଳକୁ ଠିକ ଲାଗିବ। ହଁ।
ନାଇଁ ବା, ଚିଜି ହେଇଯିବ ସେଇଟା ତ ମୋର।
ଖାଲି ବା ପହଣା, ଖାଲି ପହଣା।
ସେଇ ଗୁଡ଼ ଚାପି ଏଇଠି ସେଇଟା ସେଇଟା।
ଏଇଠି ପଡିଛି। ସେଇଟା ନେଇ ଛାଡ଼ିଲେ ଗଡ଼ିଆରେ ବଞ୍ଚିବେନି ନା?
ହଁ, ଏଟା ବଞ୍ଚିବ।
ବଞ୍ଚିବେନି?
ହୁଁ, ଖାଲି ପହଣା।
ଏଇଟା ସବୁ ଏଇଠୁ ବାହାରି ଯାଇଛନ୍ତି ସାରା ଗଡିଆ।
ହୁଁ, ସାର ଗଡିଆ ନା ଏଠି ଯୋଉ ବାବୁଆ ପାହାର ଯୋଉ ଗଡିଆ।
ସେଇ ଦିଟା।
ବାବୁଆ ପାନ ଗଡିଆ ଇଏରୁ ବାହାରିଥିବ।
ବାବା ପଡୁଛନ୍ତି।
ହୁଁ, ଏପଟର ଯୋଉ ପାଖରେ।
ବାବା ଦୌଡୁଥିଲେ, ତାଙ୍କ ସେଇଠୁ ବାହାରିଛି। ତାଙ୍କର ପ୍ରବଳ ମାଛ ଛାଡ଼ିଥିଲେ।
ନା ପହଣା।
ଗଡ଼ିଆ ପୁରା ପାଣି ଫୁଲ। ପକ୍କା ମାଛ ବାହାରିକି ଯାଇଥିବେ କାଲି ରାତିରେ ଆମର। କୋଉ ସଟ କଣ ଆଜି ପକେଇକି ରାତିରେ ଆମେ ପକେଇବା କି? ମାଛ ପୁରା ଗଡ଼ିଆ ପୁରା ପାଣି ଫୁଲ। ଏ ସବୁ ମାଛ ବାହାରି ଯାଇଛି। ବାହାରିନଥିବେ ନା? ଯିବା ଯାଇ ବନ୍ଧଟା ପକେଇବା ଆଉ।
ଏଇଠି ଯାହା ହେଇଥିବ ମାଛ ଯାଇଥିବେ ଆଉ ବୁଡ଼ି ଯାଇଥିଲା ଏଇଟା।
ପୁରା ଭଞ୍ଜନ।
ହୁଁ, ସେଇଟା ହନୁ ସେଣେ କାହିଁ ଯାଉଛୁ ଏତେ? ସେଇଠୁ ଆଣ, ଏଇ ଯେଉଁ ଉଞ୍ଚାଟା ଅଛି ଆଣ। ସେଇ ଉଞ୍ଚାଟା ହାଣିକି ଏଟା ବନ୍ଧଟା ବାନ୍ଧିଦିଅ। ଆଉ ଯାହା ଯାଇଥିବେ ଯାଇଥିବେ। ଆଉ ଖାଦ୍ୟ କହି ସିପୁରୁ ଆଣେ ଆଣିବା ପକେଇବା, ଦେଖିବା ଖାଦ୍ୟ ମାଛ ଖାଉଛନ୍ତି ଜଣା ପଡ଼ିଯିବ ନା। ଟିକେ ମୋଟା କରି ବାନ୍ଧିଦେନେ ନା, ଯେତେ ବର୍ଷା ହେଲେ ବି ଆଉ ବୁଡ଼ିବାର ଚାନ୍ସ ନାହିଁ ନା।
ଦେଖୁଛ, କି ପବନ ହେଲା, ଧାନ ଫାନ ସବୁ ପୁରା
ସାର ଭଳିଆ ପକଉନି ବିଚୁଡ଼ି ସେ ବା ସାର ପଡ଼ିଆ ଦେଖ କୋଉ ସାର ପକଉଛି ବିଲରେ ପାଇ ବୁଣା ମାନେ ବଡ ବାପା ପାଟି କରିବ।
ମାଛ ଆସି ଖାଇବା ଷ୍ଟାର୍ଟ କରିଦେଲେ। ଏଇ ତାହେଲେ ମାଛ ଅଛନ୍ତି, ଯାଇନାହାନ୍ତି ଆଉ।
ନାଇଁ।
ଖାଉଛନ୍ତି, ଏ ଖାଇଲେ, ଖାଇବା ଷ୍ଟାର୍ଟ କରିଦେଲେ। ଆଉ ଟିକେ ପରେ ଖାଇ ସବୁ ସଫା କରିଦେବେ। ଆଉ